ଆସନ୍ତାକାଲି ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ। ଚଳିତ ବର୍ଷ ଶ୍ରଦ୍ଧାଳୁମାନେ ଏହି ଜଗନ୍ନାଥଙ୍କର ଯୋଦ୍ଧା ବେଶ ଦେଖିବାରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ବିଧି ଆଉ ରୀତିନୀତି ଅନୁସାରେ ସବୁ ପରମ୍ପରା ହେଉଛି। ଦୀର୍ଘ 26 ବର୍ଷ ପରେ ହେଉଥିବା ଏହି ବେଶ ପାଇଁ ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଆଜି ରାତି 2ଟାରୁ ଆସନ୍ତାକାଲି ବେଶ ଓଲାଗି ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ସୁରକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଆଉ ଯେତେବେଳେ ନାଗାର୍ଜୁନ ବେଶ କଥା ଆସେ, ଆପଣା ଛାଏ 1993 ମସିହାରେ ଯେଉଁ ନାଗାର୍ଜୁନ ବେଶ ହୋଇଥିଲା, ସେଇ କଥା ମନକୁ ଚାଲିଆସେ। ଶ୍ରୀମନ୍ଦିରର ଶହ ଶହ ବର୍ଷର ଇତିହାସ ଭିତରେ ଏଭଳି ଅଘଟଣ କେବେ କେହି ଦେଖିନଥିଲେ କିମ୍ବା ଶୁଣିନଥିଲେ, ଯାହା 1993 ମସିହାର ନାଗାର୍ଜୁନ ବେଶ ବେଳେ ଘଟିଥିଲା। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଦୁର୍ଲଭ ବୀର ନାଗାର୍ଜୁନ ବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେଦିନ ପୁରୀରେ ରୁଣ୍ଡ ହୋଇଥିଲେ। ଆଉ ଏହି ସମୟରେ ଦଳା ଚକଟା ଘଟିଥିଲା। ଦୀର୍ଘ 27 ବର୍ଷ ତଳେ ଏହି ଖବରଟି ସେତେବେଳେ ଚର୍ଚ୍ଚାର ବିଷୟ ହୋଇଥିଲା। ସମ୍ବାଦ ଖବରକାଗଜରେ ପ୍ରକାଶ ପାଇଥିବା ଏହି ରିପୋର୍ଟ ଅନୁସାରେ ଦଳା ଚକଟାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା, 30 ଜଣ ଆହତ ହୋଇଥିଲେ, 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ଶ୍ରୀମନ୍ଦିରର ରୀତିନୀତି 4 ଘଣ୍ଟା ଧରି ବିଳମ୍ବ ହୋଇଥିଲା। ଶ୍ରୀକ୍ଷେତ୍ରରେ ପ୍ରାୟ 4 ଲକ୍ଷ ଭକ୍ତଙ୍କର ସମାଗମ ନେଇ ଆଲୋଚନା ହୋଇଥିଲା, ଆକଳନ କରାଯାଇଥିଲା। ଶ୍ରୀମନ୍ଦିର ହତାରେ ଲକ୍ଷାଧିକ ଲୋକ ରୁଣ୍ଡ ହୋଇଥିଲେ। ଲକ୍ଷାଧିକ ଲୋକଙ୍କର ସମାଗମ ଏବଂ ଅନିୟନ୍ତ୍ରିତ ବ୍ୟବସ୍ଥା ଭିତରେ ଦଳା ଚକଟା ଭଳି ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ସେହି ସମୟରେ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯେ ଆଜି ଆମ ସହିତ ସାମିଲ ହେଉଛନ୍ତି ଆମ କାର୍ଯ୍ୟକ୍ରମରେ, ସେଣ୍ଟ୍ରାଲ ରେଞ୍ଜର ଡିଆଇଜି ଥିଲେ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଯେ ସେତେବେଳେ ଆପଣ ଜଣେ ପୋଲିସ ଅଫିସର ହିସାବରେ ଏ ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ ସୃଷ୍ଟି ହୋଇଥିଲା, ଦଳାଚକଟା ହୋଇଥିଲା, ସେତେବେଳେ ଆପଣ ଉପସ୍ଥିତ ଥିଲେ। ଆପଣଙ୍କ ଅଭିଜ୍ଞତା ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ତ୍ରିପାଠୀ।
ଶୁଣନ୍ତୁ, ବହୁ ବର୍ଷ ପରେ 1993 ମସିହା ନାଗାର୍ଜୁନ ବେଶ ପଡ଼ିଥିଲା ଏବଂ ନାଗାର୍ଜୁନ ବେଶ ସେ ବର୍ଷ ବହୁତ ସୁନ୍ଦର ଭାବରେ ହେଇଥିଲା। ସେ ବର୍ଷ ପୁରୀ ଏସ୍ପି ନାଗାର୍ଜୁନ ବେଶ ପାଇଁ ସବୁ ପୋଲିସ ବନ୍ଦୋବସ୍ତ କରିଥିଲେ, ସମସ୍ତ ବନ୍ଦୋବସ୍ତ କରିଥିଲେ ଏବଂ ଯେତିକି ମୁଁ ଯାଇଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ନାଗାର୍ଜୁନ ବେଶ ଦର୍ଶନ କରିବାକୁ, RDC ବି ଯାଇଥିଲେ, ଆମେ ଯାଇଥିଲୁ, କିନ୍ତୁ ପୁରୀ ଏସ୍ପି ସେଇଥିରେ ଦାୟିତ୍ୱରେ ଥିଲେ ଏବଂ ପୋଲିସର କିଛି ଯାହା ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ପୋଲିସ ତାହା କରିଥିଲା। କିନ୍ତୁ ସେଇ ବର୍ଷ ବହୁ ସଂଖ୍ୟାରେ ଲୋକ ଆସିଲେ ଏବଂ ଲୋକ ଆସିକରି ଚାରିଟା ଦ୍ୱାର ଯେଉଁ ବନ୍ଦ ହେଇଗଲା, ଚାରିଟା ଯାକ ଦ୍ୱାର ବନ୍ଦ କରିଦେଲେ ଏବଂ 4ରୁ 5 ଘଣ୍ଟା ଧରି ନୀତି ବିଳମ୍ବ ହେଲା। ନୀତି ବିଳମ୍ବ ହେବା ଯୋଗୁଁ ଲୋକମାନେ ସିଂହଦ୍ୱାରରୁ ଭାଙ୍ଗିକିରି ଚାଲି ଆସିଲେ। ସିଂହଦ୍ୱାରରୁ ଭସି ଆସିକିରି ଇଏ ସାତ ଆମର ଯେଉଁ କୀର୍ତ୍ତନ ଚକଡ଼ା ଅଛି, କୀର୍ତ୍ତନ ଚକଡ଼ା ଭିତରେ ଖୁନ୍ଦି ହେଇ ରହିଗଲେ ଏବଂ ସମସ୍ତେ ଗୋଟିଏ ବାଟ ତାକୁ କରାଯାଇଥିଲା। ସେତେବେଳେ ଆଗରୁ କରାଯାଇଥିଲା ଯେ ସାତ ପାହାଚ ଦେଇ ଭକ୍ତମାନେ ଆସିବେ। ଏଇ ଯେଉଁଟା ବ୍ୟବସ୍ଥା ହେଲା, ବ୍ୟବସ୍ଥା କରିଥିଲେ, ମୁଁ ସେତିକିବେଳେ ଯାଇ ପହଞ୍ଚିଲି। ମୁଁ ଆଗରୁ ପହଞ୍ଚି ନଥିଲି, ମୁଁ ପହଞ୍ଚିଲି। ଦେଖିଲା ବେଳକୁ ଲୋକେ ବହୁତ ଅସଂଖ୍ୟ ଲୋକ ଜମା ହେଇଛନ୍ତି ଏବଂ କୀର୍ତ୍ତନ ଚକଡ଼ାରେ ଜମା ସ୍ଥାନ ନାହିଁ। ଲୋକମାନେ ଅତ୍ୟନ୍ତ ବ୍ୟସ୍ତ ହେଲାଣି, କାହିଁକି ସମସ୍ତେ 5 ଘଣ୍ଟା କାଳ ଯେଉଁ ନୀତି ବିଳମ୍ବ ହେଲା, ଦର୍ଶନ କରିବାକୁ ସମସ୍ତେ ବ୍ୟଗ୍ର, ସମସ୍ତେ ଉଚ୍ଛୃଙ୍ଖଳତା ହେଲାଣି। ଏହି ସମୟରେ ଯେତେବେଳେ ଛାଡ଼ି ଦିଆଗଲା ସାତ ପାହାଚ ଭିତରେ, ଯେତେବେଳେ ରେଡ଼ି ହେଲା, ଡେରିରେ ହେଲା ବେଳକୁ ଲୋକମାନେ ଯିବା ଇଏ ପଶିଲେ, ଦର୍ଶନ କରିବାକୁ ପଶିଲେ, 4-5 ବ୍ୟାଚ୍ ଚାଲିଗଲେ। ଏହି ସମୟରେ ଯେତେବେଳେ ସିଂହଦ୍ୱାରରୁ ଅଧିକ ସଂଖ୍ୟକ ଲୋକ ଆସିଲେ, ସେଇ ସଂଖ୍ୟକ ଲୋକ ଯେତେବେଳେ ଆସିକିରି କୀର୍ତ୍ତନ ଚକଡ଼ାରେ ପଶିଗଲେ, ସେତିକିବେଳେ ପୁଲିସ ସେମାନଙ୍କୁ ପେଲାଠେଲା କରିକିରି ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଚେଷ୍ଟା କଲା। ରକ୍ଷା କରିବାକୁ ଚେଷ୍ଟା କଲାବେଳେ କେତେକ ଭକ୍ତ ଯେଉଁମାନେ ସାତ ପାହାଚ ସାମ୍ନାରେ ଠିଆ ହେଇଥିଲେ, ସେମାନେ ସାତ ପାହାଚରୁ ଧସେଇ ପଶିଲେ। ପୋଲିସର କର୍ଡନଟାକୁ ଭାଙ୍ଗିଦେଲେ, ଭାଙ୍ଗି ଦେଇକି ଧସେଇ ପଶିଲେ। ଧସେଇ ପଶିଲା ବେଳେ ସେ ଯେଉଁ ଥିଲା ତାଙ୍କର ଯେଉଁ ସାତ ପାହାଚର ପାହାଚ ଗୁଡ଼ାକ ଥିଲା, ପାହାଚରେ ଚଢ଼ିକିରି ଯେତେବେଳେ ଆସିଲେ ସ୍ତ୍ରୀ ଲୋକ ଏବଂ କେତେ ଲୋକ, ସେମାନେ ସେଇ ଭିଡ଼ ଭିତରେ ପଡ଼ିଗଲେ। ପଡ଼ିଗଲାରୁ ତାଙ୍କ ଉପରେ କେତେ ଲୋକ ମାଡ଼ି ଚଢ଼ିଗଲେ। ଚଢ଼ିଯିବା ଦ୍ୱାରା ସେମାନେ ଅଣନିଶ୍ୱାସ ହେଇଗଲେ। ସେମାନଙ୍କୁ ସାଥି ସାଥି ମେଡ଼ିକାଲ ପାଇଁ ନିଆଗଲା। ରାସ୍ତାରେ ଜଣେ ଲୋକ, 2 ଜଣ ଲୋକ ମରିଗଲେ ଏବଂ ମୁଁ ଜାଣିବାରେ ତା ପରଠାରୁ ଦର୍ଶନ ପୁରା ରାତି 12ଟା, ରାତି 12ଟା 1 ପର୍ଯ୍ୟନ୍ତ ସେଦିନ ଦର୍ଶନ ଚାଲିଲା ଏବଂ ସମସ୍ତେ ସୁଖ ସହିତ ଦର୍ଶନ କରିକିରି ଗଲେ। କିନ୍ତୁ ସେଇ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଗଲା, ଯାହାକି ସେ ସମୟରେ ଜୁଡ଼ିସିଆଲ ଇନକ୍ୱାରି ବସିଥିଲା ଏବଂ ଜୁଡ଼ିସିଆଲ ଇନକ୍ୱାରି ବସିକିରି ତା ଉପଯୁକ୍ତ ତଦନ୍ତ କରିଥିଲା। ସେ ତଦନ୍ତ ରିପୋର୍ଟରେ ସମସ୍ତ ତଥ୍ୟ ଅଛି।
ସେ ରିପୋର୍ଟ କିନ୍ତୁ ଏବେ ମିଳୁନି ଶ୍ରୀଯୁକ୍ତ ତ୍ରିପାଠୀ, ସେ ରିପୋର୍ଟ ହଜି ଯାଇଛି।
ତଦନ୍ତ
ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ, 26 ବର୍ଷ ଭିତରେ, 26 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା, 26 ବର୍ଷ ଭିତରେ ଆମେ ବହୁତ ଆଗକୁ ଯାଉଛୁ।
ରିପୋର୍ଟ
ସେଦିନର ପୋଲିସ ଆଉ ଆଜିର ପୋଲିସ ଭିତରେ ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି। ତାର ପରବର୍ଷ, ଏଇଟା ହେଲା 1993 ମସିହାର, ତାର 94 ମସିହାରେ ମଧ୍ୟ ନାଗାର୍ଜୁନ ବେଶ ପଡ଼ିଥିଲା। ନାଗାର୍ଜୁନ ବେଶ 94 ମସିହାରେ ଯେଉଁଟା ପଡ଼ିଲା, ସେଇଟା ଆରେଞ୍ଜମେଣ୍ଟ ଅତି ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା। ସେ ବର୍ଷ ମଧ୍ୟ 9-10 ଲକ୍ଷ ଲୋକ ଆସିଥିଲେ ଏବଂ ସେମାନଙ୍କୁ ପୁରା ମରିଚକୋଟ ଛକ ଆଗରୁ, ବଜାର ଛକଠାରୁ ସେମାନଙ୍କୁ ଇଏ କରିକିରି ଲାଇନ୍ କରି 3 ଜଣିଆ 3 ଜଣିଆ ଲାଇନ୍ କରିକିରି ଭିତରକୁ ଛଡ଼ାଗଲା ଏବଂ ସେମାନେ ଅତି ଭଲ ଭାବରେ ଦର୍ଶନ କରି ଗଲେ। କୌଣସି ପ୍ରକାର ଅଘଟଣ ଘଟିନଥିଲା। ତେଣୁ ଆମର ଯାହା ଇନ୍ଆଡିକ୍ୱେସି ଥିଲା 94 ମସିହାରେ, ସେଇ ଇନ୍ଆଡିକ୍ୱେସିକୁ ଦୂର କରାଯାଇଥିଲା। କୌଣସି ପ୍ରକାର ଅସୁବିଧା ହେଇନଥିଲା ଏବଂ ଯାତ୍ରୀମାନେ ଭଲ ଭଲ ଭାବରେ ଦର୍ଶନ କରି ଯାଇଥିଲେ।
ଓକେ, ସେ ତ ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବି ହଁ, ଯେ 26 ବର୍ଷ ଭିତରେ ଆପଣ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି?
ଏହା ସତ୍ୟ, ଏହା ସତ୍ୟ। ହଁ, କୁହ। ଗୋଟିଏ କଥା ମୁଁ ବହୁତ ଭାବରେ ପରିବର୍ତ୍ତନ ଲକ୍ଷ୍ୟ କରୁଛି। ଦେଖନ୍ତୁ, ସେତେବେଳେ ପୁରୀ ଏସ୍ପି ଏଇ ଯେଉଁ ନାଗାର୍ଜୁନ ବେଶ ପାଇଁ 5 ପ୍ଲାଟୁନ୍, 7 ପ୍ଲାଟୁନ୍ ଫୋର୍ସ ପାଇନଥିଲେ। ଯଦିଓ 10 ଲକ୍ଷ, 11 ଲକ୍ଷ ଲୋକ ଭିଡ଼ ହେଉଥିଲେ, ସେ ବର୍ଷ 4-5 ଲକ୍ଷ ଲୋକ ଭିଡ଼ ହେଇଥିଲେ, 5 ପ୍ଲାଟୁନ୍ ଫୋର୍ସ ମିଳୁନଥିଲା। କିନ୍ତୁ ଏ ବର୍ଷ ଦେଖନ୍ତୁ, ଲୋକ ନାହାନ୍ତି, ଭକ୍ତ ନାହାନ୍ତି, ଚାରିଦ୍ୱାର ବନ୍ଦ, ନାଗାର୍ଜୁନ ବର୍ଷକୁ ଗୋଟିଏ ଲୋକ ଦର୍ଶନ କରିପାରିବେନି, କିନ୍ତୁ 25 ପ୍ଲାଟୁନ୍ ଫୋର୍ସ, 2 ଜଣ ଏଏସ୍ପି, କେତେ ଜଣ, 4-5 ଜଣ ଡିଏସ୍ପି, ଏମିତି ବହୁ ଅଫିସର ଦିଆଯାଇଛି। କିନ୍ତୁ ଏବେ ଲୋକମାନେ ଶୃଙ୍ଖଳା ବଢ଼ିଲାଣି, କିନ୍ତୁ ସେଇ ହିସାବରେ ମଧ୍ୟ ପୋଲିସ ସଂଖ୍ୟା ବଢ଼ିଛି ଏବଂ ପୋଲିସ ଆରେଞ୍ଜମେଣ୍ଟରେ ମଧ୍ୟ ବ୍ୟବସ୍ଥା ଅଲଗା ପ୍ରକାର ହେଇଛି। ପୁରୀରେ ଯେଉଁ ପ୍ରକାର ସେତେବେଳେ ଆପଣମାନେ ଦେଖିଥିବେ ଯେ ପୁରୀରେ ଯେଉଁ ପ୍ରକାର ସିଂହଦ୍ୱାର ପାଖରେ ଯେଉଁ ପ୍ରକାର ଅସୁବିଧା ଥିଲା, ସାଇଡ଼ରେ ଯେଉଁ ପ୍ରକାର ଅସୁବିଧା ଥିଲା, ଆଉ ସେ ଅସୁବିଧା ଅଛି? ଏବେ ସବୁ ଭାଙ୍ଗି, ଲୋକେ ତ ସିଂହଦ୍ୱାର ପାଖେ ହେଲେ ଲକ୍ଷେ ଲୋକ ଆରାମରେ ଠିଆ ହେଇପାରିବେ। ସେତେବେଳେ ତ ଲୋକ 10,000 ଲୋକ ଯଦି ସିଂହଦ୍ୱାର ପାଖେ ଠିଆ ହେଲେ ମନ୍ଦିର ଭିତରକୁ ପ୍ରବେଶ କରିବା କଷ୍ଟକର ହେଉଥିଲା। ପରିବର୍ତ୍ତନ ଯଥେଷ୍ଟ ହେଇଛି, ଏଥିରେ କିଛି ସନ୍ଦେହ ନାହିଁ।
ପରିବର୍ତ୍ତନ ଯଥେଷ୍ଟ ହେଇଛି। ବର୍ତ୍ତମାନ ଆଉ ଦଳା ଚକଟା ଭଳି ଆଶଙ୍କା ଶ୍ରୀଯୁକ୍ତ ତ୍ରିପାଠୀ ଆଉ ଅଛି କି ନା ତାଠାରୁ ଆମେ ଉପରକୁ ଉଠିଗଲୁଣି, ଆମ ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ହେଇଗଲାଣି?
ଜମା ନାହିଁ। ନିଶ୍ଚିତ ନିଶ୍ଚିତ, ଆମ ବ୍ୟବସ୍ଥା ଅତ୍ୟନ୍ତ ଶୃଙ୍ଖଳିତ ହେଇଗଲାଣି ଏବଂ ଆମେ ଟାଇମ୍ ଟୁ ଟାଇମ୍ ଏଇ ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଥିଲା ବା ଯେଉଁ ପ୍ରକାର ଅଘଟଣ ଘଟିଥିଲା, ତାଠୁ ଆମେ ଶିକ୍ଷା ଲାଭ କରିଛେ ଏବଂ ବର୍ତ୍ତମାନ ସେ ପ୍ରକାର ଆଶଙ୍କା ଆଉ ଜମା ନାହିଁ।
ଆପଣ ସେଦିନ ଦର୍ଶନ କରିଥିଲେ ନାଗାର୍ଜୁନ ବେଶରେ ଜଗନ୍ନାଥଙ୍କୁ, ଆପଣଙ୍କର କିଛି ଅନୁଭୂତି ଅଛି କି ଶ୍ରୀଯୁକ୍ତ ତ୍ରିପାଠୀ?
ହଁ, ନିଶ୍ଚୟ ତ, କାହିଁକିନା ମୁଁ ତ ମନ୍ଦିର ଭିତରେ ଥିଲି। ମନ୍ଦିର ଭିତରେ ମୁଁ ଥିଲି, କଲେକ୍ଟର ଥିଲେ। ଯେତେବେଳେ ମୁଁ ଦେଖିଲି, ମୁଁ ଯାଇଥିଲି ଜଗନ୍ନାଥ ଦର୍ଶନ କରିବାକୁ, ଆରେଞ୍ଜମେଣ୍ଟ ଏସ୍ପି ପୁରୀ କରିଥିଲେ, ମୁଁ ଦର୍ଶନ କରିବାକୁ ଯାଇଥିଲି। ଏନିୱେ, ମୁଁ ସେଦିନ ଆରଡିସି ବି ଯାଇଥିଲେ। ଆମେ ଦର୍ଶନ କଲାବେଳେ ଜଗନ୍ନାଥଙ୍କ ବେଶ ସେ ବର୍ଷ ଅତ୍ୟନ୍ତ ସୁନ୍ଦର ହେଇଥିଲା। ବହୁ ବର୍ଷ ପରେ ହେଇଥିଲା। ଜଗନ୍ନାଥଙ୍କ ବେଶ ସେଇ ବର୍ଷ ଅତ୍ୟନ୍ତ ସୁନ୍ଦର ହେଇଥିଲା ଏବଂ କେବଳ ସେବାୟତମାନଙ୍କର ଯେଉଁ 4-5 ଘଣ୍ଟା ଲେଟ୍ କଲେ ଏବଂ ଖରା ଜୋରରେ ହେଉଥିଲା, ଲେଟ୍ ହେବା ଦ୍ୱାରା ଲୋକମାନେ ଅଧୈର୍ଯ୍ୟ ହେଇଗଲେ। ଯେଉଁମାନେ ଆସିଲେ ସେତେବେଳେ ଆଉ ଲାଇନ୍ କରାଯାଇନଥିଲା। ଇଏ ଲାଇନ୍ ଏ ଯେଉଁ ଆଜିକାଲି ଯେଉଁ 3 ଜଣିଆ 4 ଜଣିଆ ଯେଉଁ ଲୋକ ଆସୁଥିଲେ, ସେଇଟା ନ କରିକିରି ସେ ସିଂହଦ୍ୱାରଠୁ ଛାଡ଼ି ଦେଇଥିଲେ। ସିଂହଦ୍ୱାରଠୁ ଯେଉଁ ଲୋକମାନେ ପଶି ଆସିଲେ ମନ୍ଦିର ଭିତରକୁ, ଆଉ ବାହାରକୁ ଯିବାକୁ ବାଟ ନଥିଲା। କେବଳ ଗୋଟିଏ ବାଟ ଥିଲା, ଗୋଟିଏ ବାଟରେ ଛଡ଼ା ଯାଉଥିଲା, ଆଉ ସବୁ ଦ୍ୱାର ବନ୍ଦ ହୋଇଯାଇଥିଲା ଏବଂ ଲୋକମାନେ ଅଧୈର୍ଯ୍ୟ ହୋଇ ପଡ଼ିଲେ ଏଇ ଯେଉଁ 5 ଘଣ୍ଟା ନୀତି ଡେରି ହେଇଗଲା ବୋଲି। ତେଣୁ ଯେତେବେଳେ ଟିକିଏ ସୁଯୋଗ ପାଇଲେ, ଖରାରେ ଲୋକ ଠିଆ ନ ହେଇପାରି ଜବରଦସ୍ତି ପେଲିକିରି ପଶିଲେ ଏବଂ ଏ ପ୍ରକାର ଅସୁବିଧା ହେଲା। ଫୋର୍ସ ମଧ୍ୟ ସାତ ପାହାଚ ନିକଟରେ କମ୍ ଥିଲେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଅଭିଜ୍ଞତା। ଆପଣ କହୁଥିଲେ ଯେ କିଭଳି 1993 ମସିହାରେ, 94 ମସିହାରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା ଏବଂ କିଭଳି ଦୁର୍ଘଟଣା ଘଟିଥିଲା। କିନ୍ତୁ ସମୟ ବଦଳି ଯାଇଛି, ବ୍ୟବସ୍ଥା ଆହୁରି ଶୃଙ୍ଖଳିତ ହେଇଛି ଏବଂ ସିଂହଦ୍ୱାର ଆଗରେ ଆମେ ଆଜିର ଦିନରେ ଦେଖୁଛୁ ଅନେକ ପ୍ରଶସ୍ତ ଜାଗା ଅଛି। ବର୍ତ୍ତମାନ ଦୁର୍ଘଟଣାର ଆଶଙ୍କା କମ୍ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଜଗନ୍ନାଥ ଅଛନ୍ତି, ନାଗାର୍ଜୁନ ବେଶ ପୁଣି ଥରେ ଅନୁଷ୍ଠିତ ହେଉଛି, କିନ୍ତୁ କରୋନା ସମୟରେ ବେଶ ହେଉଛି କିନ୍ତୁ ଭକ୍ତ ନାହାନ୍ତି।